12 ବର୍ଷ ହେଲାଣି ତ ଆଉ କିଏ 17 ବର୍ଷ ହେଲାଣି କାମ କରୁଛନ୍ତି, ତଥାପି ସ୍ଥାୟୀ ନିଯୁକ୍ତି ମିଳୁନି। କେତେ ଆଉ ସହିବେ? ଧୈର୍ଯ୍ୟର ସୀମା ଭାଙ୍ଗିବା ପରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ହକ୍ ପାଇବାକୁ 2 ମାସ ଧରି ଟାଟା ପାୱାରର ବ୍ରହ୍ମପୁର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ସଂଘର କର୍ମଚାରୀ। ରାଜ୍ୟ ସରକାର ଓ ଓଡ଼ିଶା ବିଜୁଳି ସଂଘ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ 200 ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ ଇନସୋର୍ସ ପ୍ରକ୍ରିୟା ଆରମ୍ଭ ହେବା କଥା। ଟିପିଏସ୍ଓଡିଏଲ୍ କାର୍ଯ୍ୟଭାର ଗ୍ରହଣ କରିବା ପରେ ସରକାରଙ୍କ ପୂର୍ବ ନିଷ୍ପତ୍ତି ଅନୁସାରେ ଦାବି ପୂରଣ ନେଇ କର୍ମଚାରୀ ସଂଘ ଆଶା ରଖିଥିଲେ। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମଚାରୀ।
ଆମେ ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ ଯେ ତମର ଯେଉଁ ଚୁକ୍ତିନାମା, ଏ ଟାଟା ପାୱାର କାମ କରିବ ନାହିଁ। ଓଡ଼ିଶାର କାମ, ଓଡ଼ିଶାର ଚୁକ୍ତିନାମା, ଓଡ଼ିଆର ନିୟମ, ଓଡ଼ିଆର ଆଇନ, ଓଡ଼ିଆର କାନୁନ ଯଦି କରିବନି, ଟାଟା ପାୱାର କାହା ପାଇଁ ଆସିଛି?
ଆମ ପିଲା ଆମରଣ ଅନଶନ ଗେଟ୍ ଆଗରେ ବହୁବୁ। ପୁଲିସ ଆଇଲେ ମଧ୍ୟ ଆମେ ଥାନା ଭିତରେ, ଜେଲ୍ ଭିତରେ ମଧ୍ୟ ଅନଶନ କରିବୁ। ଆମ ଜୀବନ ପଳଉ, ଏଇ ଆମର ହକ୍ ଦବ। ଦରକାର ପଡ଼ିଲେ ଯଦି ଆମର କୌଣସି କ୍ଷତି ହେଲା କି ଦକ୍ଷିଣାଞ୍ଚଳ କୌଣସି ବି ଜାଗାରେ ଅନ୍ଧାର ହେଲା, ଏଇ ମ୍ୟାନେଜମେଣ୍ଟ, ଏଇ ଓଡ଼ିଶା ସରକାର ହିଁ ଦାୟୀ ରହିବେ।
ଏତେ ଅବହେଳା, ଏତେ ନିଷ୍ଠୁର ହେଇ ଆମମାନର ପେଟ ଚିହ୍ନୁ ନାହିଁ। ଆମ ପେଟ ଯଦି ଅଶାନ୍ତି ରହିଲା, ଯାହା ଆଗାମୀ ପଦକ୍ଷେପରେ ଆମେ ଯାହା କରିବୁ ଏ ମ୍ୟାନେଜମେଣ୍ଟ।